ହାଇ ଫ୍ରେଣ୍ଡସ୍, ଏ ବର୍ଷ ନବୋଦୟ ପରୀକ୍ଷା ଦେବାକୁ ଯାଉଥିବା ପିଲାମାନଙ୍କ ପାଇଁ ଆଜିର ଗୋଟେ ପ୍ରସ୍ତୁତି ଅଛି। ସେମାନଙ୍କର ମାତୃଭାଷା ବିଷୟରୁ ପରିଚ୍ଛେଦ ପଠନ ପରୀକ୍ଷାରେ ଆସେ, ନିହାତି ଆସେ। ତ ଏଇ ପରିଚ୍ଛେଦ ପଠନକୁ ଆମେ ପରିଚ୍ଛେଦଟାକୁ ପଢ଼ିକିରି କେମିତି ଉତ୍ତର ଦେବା, ତାର କ'ଣ ଟ୍ରିକ୍ ସବୁ ରହିଛି, ଆମେ ଜାଣିବା। ପିଲାମାନେ ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଆକାରରେ ଆଣିଛି ଗୋଟେ ପରିଚ୍ଛେଦ 2। ପ୍ରଥମ କଥା ହେଲା, ଏହାକୁ ସୁନ୍ଦର ଭାବରେ ପଢ଼ିବା ଉଚିତ, ଦୁଇଥର ପଢ଼ିବା ଉଚିତ। ଫାଷ୍ଟ ଦୁଇଥର ପଢ଼ିବା ଉଚିତ। ଦେଖନ୍ତୁ, ଦେଇଛି, ପୃଥିବୀର ଗ୍ରୀଷ୍ମମଣ୍ଡଳ ଅଞ୍ଚଳରେ ଯେଉଁଠାରେ ବର୍ଷ ସାରା ଖୁବ୍ ବର୍ଷା ହୁଏ, ଅନେକ ପ୍ରକାର ବୃକ୍ଷ ଅଧିକ ପରିମାଣରେ ଦେଖାଯାଏ, ସେହି ଜଙ୍ଗଲ ଗୁଡ଼ିକରେ ଖୁବ୍ ବର୍ଷା ହେଉଥିବାରୁ ତାହାକୁ ବର୍ଷା ବହୁଳ ଜଙ୍ଗଲ କୁହାଯାଏ। ବର୍ଷା ବହୁଳ ଜଙ୍ଗଲରେ ବୃକ୍ଷ ଗୁଡ଼ିକ ସବୁବେଳେ ସବୁଜ ପତ୍ରରେ ମଣ୍ଡିତ ରହିଥାଏ। ସେଗୁଡ଼ିକ ଏତେ ଘଞ୍ଚ ଓ ଡେଙ୍ଗା ଯେ ସୂର୍ଯ୍ୟକିରଣ ଭୂମି ଉପରେ ପଡ଼ିପାରେ ନାହିଁ। ସେଥିପାଇଁ ସେଠାରେ ବହୁତ କମ୍ ଛୋଟ ଗଛ ବା ଲତା ଜନ୍ମେ। କିନ୍ତୁ ଡେଙ୍ଗା ଗଛର ଲମ୍ବା ଲମ୍ବା ଡାଳରେ ଯେଉଁଠାରେ ସୂର୍ଯ୍ୟକିରଣ ପଡ଼େ, ସେଠାରେ ଅନେକ ପ୍ରକାର ବୃକ୍ଷଲତା ଜନ୍ମ ନେଇଥାଏ। ବର୍ଷା ବହୁଳ ଜଙ୍ଗଲରେ ଅନେକ ପ୍ରକାର ପଶୁପକ୍ଷୀ ରହନ୍ତି। ଥରେ ପଢ଼ିଦେଲେ, ଆଉ ଥରେ ଆମେ ପଢ଼ିବା ଉଚିତ। ପୃଥିବୀର ଗ୍ରୀଷ୍ମମଣ୍ଡଳ ଅଞ୍ଚଳରେ ଯେଉଁଠାରେ ବର୍ଷ ସାରା ଖୁବ୍ ବର୍ଷା ହୁଏ, ଅନେକ ପ୍ରକାରର ବୃକ୍ଷ ଅଧିକ ପରିମାଣରେ ଦେଖାଯାଏ, ସେହି ଜଙ୍ଗଲ ଗୁଡ଼ିକରେ ଖୁବ୍ ବର୍ଷା ହେଉଥିବାରୁ ତାହାକୁ ବର୍ଷା ବହୁଳ ଜଙ୍ଗଲ କୁହାଯାଏ। ବର୍ଷା ବହୁଳ ଜଙ୍ଗଲରେ ବୃକ୍ଷ ଗୁଡ଼ିକ ସବୁବେଳେ ସବୁଜ ପତ୍ରରେ ମଣ୍ଡିତ ରହିଥାଏ। ସେଗୁଡ଼ିକ ଏତେ ଘଞ୍ଚ ଓ ଡେଙ୍ଗା ଯେ ସୂର୍ଯ୍ୟକିରଣ ଭୂମି ଉପରେ ପଡ଼ିପାରେ ନାହିଁ। ସେଥିପାଇଁ ସେଠାରେ ବହୁତ କମ୍ ଛୋଟ ଗଛଲତା ଜନ୍ମେ। କିନ୍ତୁ ଡେଙ୍ଗା ଗଛର ଲମ୍ବା ଲମ୍ବା ଡାଳରେ ଯେଉଁଠାରେ ସୂର୍ଯ୍ୟକିରଣ ପଡ଼େ, ସେଠାରେ ଅନେକ ପ୍ରକାରର ବୃକ୍ଷଲତା ଜନ୍ମ ନେଇଥାଏ। ବର୍ଷା ବହୁଳ ଜଙ୍ଗଲରେ ଅନେକ ପ୍ରକାର ପଶୁପକ୍ଷୀ ରହନ୍ତି। ତ ଦୁଇଥର ପଢ଼ିବା ଦ୍ୱାରା କ'ଣ ଲାଭ ହୁଏ ନା, ଆମେ ଶବ୍ଦ କେଉଁ ଶବ୍ଦ କେଉଁ ଲାଇନରେ ଅଛି ବା ଧାଡ଼ିରେ ଅଛି, ତାହା ଆମକୁ ଜଣାପଡ଼ିଯାଏ। ବର୍ତ୍ତମାନ ଆମେ ପ୍ରଶ୍ନ କରିବା, ଉତ୍ତର କରିବା। ଦେଖ, 86 ନମ୍ବର ଦେଇଛି, ପୃଥିବୀର ବର୍ଷା ବହୁଳ ଜଙ୍ଗଲ ହୁଏ ଡ୍ୟାସ୍ ଥଣ୍ଡା ଅଞ୍ଚଳରେ, ବି 2 ନମ୍ବର ଅଛି ବିଭିନ୍ନ ଅଞ୍ଚଳରେ, 3 ନମ୍ବର ଅଛି ସମସ୍ତ ଅଞ୍ଚଳରେ, 4 ନମ୍ବର ଗ୍ରୀଷ୍ମ ଅଞ୍ଚଳରେ। ଦେଖ, ଏଠି ପ୍ରଥମେ ଯେହେତୁ ଆମେ ଏଇଟା ପଢ଼ିଥିଲେ, ଲାଗିଗଲା ଗ୍ରୀଷ୍ମମଣ୍ଡଳ ଅଞ୍ଚଳରେ ବର୍ଷ ସାରା ଖୁବ୍ ବର୍ଷା ହୁଏ। ସେ କହୁଛି ପୃଥିବୀର ବର୍ଷ ସାରା ପୃଥିବୀରେ ବର୍ଷା ବହୁଳ ଜଙ୍ଗଲ କେଉଁଠି ହୁଏ? ଏଠି ଦେଇଛି ଦେଖ, ପୃଥିବୀର ଗ୍ରୀଷ୍ମମଣ୍ଡଳ ଅଞ୍ଚଳରେ ଆମେ ପଢ଼ିଥିଲେ। ତେଣୁ ଏଇଟା ଠିକ୍ ଉତ୍ତର ହେବ, ଅପସନ୍ 4 ହେଉଛି ଠିକ୍ ଉତ୍ତର। 87 ନମ୍ବର ଦେଖ, ବର୍ଷା ବହୁଳ ଜଙ୍ଗଲରେ ପ୍ରଧାନତଃ ବୃକ୍ଷ ଗୁଡ଼ିକ ଡ୍ୟାସ୍ ଛାୟା ବହୁଳ, 2 ସବୁଜ, 3 ଲମ୍ବା, 4 ହେଲା ଏହି ସମସ୍ତ। ଦେଖ, ଏଠି ଦେଇଛି ବର୍ଷା ବହୁଳ ଅଞ୍ଚଳର ପତ୍ର ଗୁଡ଼ିକ ଆମର ଯେଉଁ ଏଠି ଅଛି ଦେଖିବା, ସେଇ ଜଙ୍ଗଲ ଗୁଡ଼ିକର ଖୁବ୍ ବର୍ଷା ହେଉଥିବାରୁ ତାହାକୁ ବର୍ଷା ବହୁଳ ଜଙ୍ଗଲ କୁହାଯାଏ। ବର୍ଷା ବହୁଳ ଜଙ୍ଗଲରେ ବୃକ୍ଷ ଗୁଡ଼ିକ ସବୁବେଳେ ସବୁଜ ପତ୍ରରେ ମଣ୍ଡିତ ରହିଥାଏ। ସେଗୁଡ଼ିକ ଏତେ ଘଞ୍ଚ ଓ ଡେଙ୍ଗା ଯେ ସୂର୍ଯ୍ୟକିରଣ ଉପରେ ପଡ଼ିପାରେ ନାହିଁ। କିନ୍ତୁ ଡେଙ୍ଗା ଗଛ ଲମ୍ବା ଲମ୍ବା। ଏଇଟା ଦେଖ, ତାହେଲେ କ'ଣ ଦେଇଛି ପ୍ରଶ୍ନ ନା, ବର୍ଷା ଜଙ୍ଗଲ ପ୍ରଧାନତଃ ବୃକ୍ଷ ଗୁଡ଼ିକ କ'ଣ? ତେଣୁ ଏଇଟା ଆସିଗଲା, ଏଇଟା ଅପସନ୍ ସି ହେଇପାରିବ। 3 ନମ୍ବର ଯେଟା ଦେଇଛି ଲମ୍ବା, ବହୁତ ଲମ୍ବା ନା କି, ବର୍ଷା ବହୁଳ ଅଞ୍ଚଳର ବୃକ୍ଷ ଗୁଡ଼ିକ ବହୁତ ଲମ୍ବା ହେଇପାରିବ, ଛାୟା ବହୁଳ ମଧ୍ୟ ହେଇପାରିବ, 2ରେ ସବୁଜ ମଧ୍ୟ ହେଇପାରିବ। ତେଣୁ ଏଠି ଏଇ ସମସ୍ତ ହେଇପାରିବ। ତାହେଲେ ଏଠି ଆମେ ଉତ୍ତରଟା ଜାଣିପାରିଲେ, ଏଇ ସମସ୍ତରେ ସମସ୍ତ ହେଇପାରିବ। 88 ନମ୍ବର ଦେଖ, ବର୍ଷା ବହୁଳ ଜଙ୍ଗଲରେ ଭୂମି ଉପରେ ସୂର୍ଯ୍ୟକିରଣ ପଡ଼ିପାରେ ନାହିଁ କାରଣଟା କ'ଣ ହେଇପାରେ? ସେଠାରେ ବହୁତ ଅଧିକ ବୃକ୍ଷଲତା ଜନ୍ମିଥାଏ, ସେଠାରେ ଅନେକ ପ୍ରକାର ଗଛ ଜନ୍ମିଥାଏ। 3 ନମ୍ବର ହେଲା ବୃକ୍ଷ ବହୁତ ଲମ୍ବା ତଥା ଘଞ୍ଚ ଅଟେ, ସେଠାରେ ଅଧିକ ମାତ୍ରାରେ ବର୍ଷା ହୋଇଥାଏ। ଏଇଟା ହେଇଯିବ, ବହୁତ ବୃକ୍ଷଟା ବହୁତ ଲମ୍ବା ତଥା ଘଞ୍ଚ ଅଟେ। ଏଇ 3 ନମ୍ବରଟା ଠିକ୍ ଉତ୍ତର ହେଇଯିବ। 89 ପ୍ରଶ୍ନ କ'ଣ କହିଛି? 89 ନମ୍ବରଟା, ସେଥିପାଇଁ ସେଠାରେ ବହୁତ କମ୍ ଛୋଟ ଛୋଟ ଗଛଲତା ଜନ୍ମେ, ଏଥିପାଇଁ ସମ୍ବନ୍ଧ ରହିଛି। କ'ଣ ସମ୍ବନ୍ଧ ରହିଛି ନା, ହେଇଯିବ ଜଙ୍ଗଲରେ ଭୂମି ପର୍ଯ୍ୟନ୍ତ ପହଞ୍ଚି ପାରୁନଥିବା ସୂର୍ଯ୍ୟକିରଣ ପାଇଁ, ନା 2 ନମ୍ବର ଜଙ୍ଗଲରେ ଜନ୍ମ ନେଉଥିବା ଅନେକ ପ୍ରକାର ଗଛ, 3 ନମ୍ବର ଅଛି ଡେଙ୍ଗା ଗଛର ଡାଳରେ ଜନ୍ମ ନେଉଥିବା ବୃକ୍ଷଲତା, 4 ନମ୍ବର ଅଛି ଜଙ୍ଗଲରେ ରହୁଥିବା ଅନେକ ପ୍ରକାର ପଶୁପକ୍ଷୀ। ତ ଏହା ଠିକ୍ ଉତ୍ତର ହେଇଯିବ ଏଇ 1 ନମ୍ବରଟା, ଜଙ୍ଗଲରେ ଭୂମି ପର୍ଯ୍ୟନ୍ତ ରହିପାରୁନଥିବା ସୂର୍ଯ୍ୟକିରଣ, ଏଇଥିପାଇଁ ସେଠାରେ ଛୋଟ ଛୋଟ ଗଛଲତା ଜନ୍ମେ। 90 ନମ୍ବର କ'ଣ କହିଛି? 90 ନମ୍ବରଟା କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଦେଖ, 1 ନମ୍ବର ଦେଇଛି, ଏଇଟାକୁ ଭଲ କି ପଢ଼ିବା ପାଇଁ ପଡ଼ିବ। ବର୍ଷା ବହୁଳ ଜଙ୍ଗଲରେ ବୃକ୍ଷ ଅନ୍ୟ ପ୍ରକାରର ଅଧିକାଂଶ ବୃକ୍ଷଠାରୁ ଅଧିକ ଡେଙ୍ଗା, ଏ ତ ଠିକ୍ ଅଛି। 2 ନମ୍ବର ଦେଖ, ବର୍ଷା ବହୁଳ ଜଙ୍ଗଲରେ ବୃକ୍ଷ ସବୁବେଳେ ସବୁଜ ପତ୍ରରେ ମଣ୍ଡିତ ରହିଥାଏ, ଏଇଟା ବି ଠିକ୍ ଅଛି। 3 ନମ୍ବର ହେଉଛି ବର୍ଷା ବହୁଳ ଜଙ୍ଗଲରେ ଭୂମି ଉପରେ ଅନେକ ବୃକ୍ଷଲତା ଜନ୍ମେ, ଏଇଟା ଠିକ୍ ନୁହେଁ। ଭୂମି ଉପରେ କ'ଣ ଏଇଟା ସୂର୍ଯ୍ୟକିରଣ ଯେଉଁଠି ପଡ଼ିଥାଏ। ତ 4 ନମ୍ବର ବର୍ଷା ବହୁଳ ଜଙ୍ଗଲରେ ବୃକ୍ଷ ଉପରେ ଓ ତଳେ ଅନେକ ପ୍ରକାର ପଶୁପକ୍ଷୀ ରହନ୍ତି, ତ ଠିକ୍ ଅଛି। ଏଇ 3 ନମ୍ବରଟା ଠିକ୍ ହେବ ନାହିଁ। ସେ କ'ଣ କଲା, କ'ଣଟା ଠିକ୍ ନୁହେଁ? 3 ନମ୍ବର, ବର୍ଷା ବହୁଳ ଜଙ୍ଗଲର ଭୂମି ଉପରେ ଅନେକ ବୃକ୍ଷଲତା ଜନ୍ମେ। ତେଣୁ ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ କିଛି ଭିଡ଼ିଓ ଜାଣିବା, ପାଠ ଜାଣିବା। ତେଣୁ ପ୍ରଥମେ ଅନୁଚ୍ଛେଦ ପଠନର ତରିକା ଜାଣିଲ। ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।